ରାଜ୍ୟରେ ଲଗାତାର ଭାବରେ ହ୍ରାସ ପାଉଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 5891 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 1500 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ଭିତରେ ଲଗାତାର ଭାବରେ ରାଜ୍ୟରେ ଖସୁଛି ପଜିଟିଭ୍ ସଂଖ୍ୟା। 852 ଜଣ 18 ବର୍ଷରୁ କମ୍ ବୟସ ବର୍ଗର ରହିଥିବା ଜଣାପଡ଼ିଛି। ଆମେ ଯେମିତି କହୁଥିଲୁ ଯେ ଖୋର୍ଦ୍ଧା ସର୍ବାଧିକ ସଂକ୍ରମଣ ଜିଲ୍ଲାରେ ଏବେ ବି 1 ନମ୍ବରରେ ଅଛି। ସୁନ୍ଦରଗଡ଼ରୁ 501, କଟକରୁ 482 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,17,842ରେ ପହଞ୍ଚିଲାଣି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 77,340। ସେପଟେ ଜାତୀୟ ସ୍ତରରେ ଯଦି ବିଚାର କରାଯିବ, ତାହେଲେ ମଧ୍ୟ କମିଛି। 2,55,000 ପାଖାପାଖି ଆସିଛନ୍ତି ସଂକ୍ରମିତ। 16.4% ସଂକ୍ରମଣ କମିଛି। ଅର୍ଥାତ୍ ଭାରତରେ ତୃତୀୟ ଲହର ପିକ୍କୁ ଯାଇ ଯେଉଁ ଖସିଥିବା କଥା କୁହାଯାଉଛି, ସେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। 614 ଜଣ କରୋନାରେ ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି। 2,67,753 ଜଣ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି। ଏପଟେ 22,36,842 ଏବେ ବି ସକ୍ରିୟ ଆକ୍ରାନ୍ତ ଅଛନ୍ତି ବା ଯେଉଁମାନେ ପଜିଟିଭରେ ଅଛନ୍ତି। ଦେଶରେ 24 ଘଣ୍ଟାରେ 2,55,874 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।